ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କୁ ଭଲରେ ରଖିଥିବେ ଆଉ ଖୁସିରେ ରଖିଥିବେ। ମୁଁ ବି ଭଲ ଅଛି, କିନ୍ତୁ ଆଜି ମୁଁ ଭିଡ଼ିଓ ସେୟାର କରିପାରିନି ଆପଣମାନଙ୍କ ସହିତ, କାହିଁକିନା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସେୟାର କରିପାରିନି। ଭାବିଲି ଆପଣମାନଙ୍କୁ ମେସେଜ୍ ଦେବି, କାରଣ ମୋ ସବସ୍କ୍ରାଇବରମାନଙ୍କ ଭିତରୁ ବହୁତ ବି ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି କି ଦିଦି ଭିଡ଼ିଓ ପୋଷ୍ଟ କାହିଁ କରୁନାହାନ୍ତି ଭାବୁଥିବେ ସେମାନେ। ତେଣୁ ଭାବିଲି ସେମାନଙ୍କୁ ସେୟାର କରିବା ନିହାତି ଦରକାର। ତ ମୁଁ କହିଦେଉଛି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ଯାହା ପାଇଁ ମୁଁ ଭିଡ଼ିଓ ସେୟାର କରିପାରିନି। ପ୍ରୋବ୍ଲେମଟା କ'ଣ ମୁଁ କହିପାରିବିନି, କାହିଁକିନା ସବୁ ପ୍ରୋବ୍ଲେମ୍ ସେୟାର କରାଯାଏନି। ସେମିତି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ବି ଥାଏ ଯେଉଁଟା ସୋସିଆଲ୍ ମିଡ଼ିଆରେ ସେୟାର କରାଯାଏନି। ବହୁତ ଜିନିଷ ଥାଏ ଯେଉଁଟାକି ବହୁତ ହର୍ଟ କରେ, କିନ୍ତୁ କାହାକୁ କହି ହୁଏନି, କାହା ପାଖରେ ସେୟାର କରି ହୁଏନି। ଭାବିନିଅନ୍ତୁ ସେମିତି କିଛି ହେଇଛି ବୋଲି, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। କିନ୍ତୁ ହଁ, ଏତିକି କହିବି, ମୁଁ ବହୁତ ହର୍ଟ ହେଇଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇବା ମାଇଣ୍ଡରେ ନାହିଁ। ତ ସେଥିପାଇଁ ସରି, ମୁଁ ଆପଣମାନଙ୍କୁ ଏବେ 2-3 ଦିନ ଭିଡ଼ିଓ ଦେଇପାରିବିନି। ତେଣୁ ଭୁବନେଶ୍ୱର ଗଲା ପରେ ପୁଣି ବଡ଼ ବଡ଼ ଭ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ, ଏଇଟା ମୋର ପ୍ରମିସ୍। ତେଣୁ ଆପଣମାନେ ଯେମିତି ଭଲ ପାଇବା ମୋତେ ଦେଉଛନ୍ତି, ସେମିତି ଦେବେ। ଆଉ ସ୍ପେଶିଆଲି ରିକ୍ୱେଷ୍ଟ ମୋ ସବସ୍କ୍ରାଇବରମାନଙ୍କୁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ 2-3 ଦିନ ୱେଟ୍ କରିବେ, ତ ମୋ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଭଲ ମନ ଯେମିତି ମୋତେ ମନ ଭିତରେ ସ୍ଥାନ ଦେଇଛନ୍ତି, ସେମିତି ଦେଇକି ରଖିଥିବେ, ମନ ଭିତରୁ ବାହାର କରିବେନି, କାରଣ ମୁଁ 2-3 ଦିନ ବ୍ୟାକ୍ କରୁଛି। ଆଉ ଗୋଟେ କଥା କହିବି, ଲାଇଫ୍ରେ ଏମିତି ବହୁତ ଜିନିଷ ଆସିବ, କିନ୍ତୁ ଆମମାନଙ୍କୁ ଷ୍ଟ୍ରଙ୍ଗ ରହିବାର ଅଛି। ଆଉ ମୁଁ ବି ଷ୍ଟ୍ରଙ୍ଗ ଅଛି, ତେଣୁ ଆପଣମାନେ ଭାବିବେନି ମୁଁ ଷ୍ଟ୍ରଙ୍ଗ ନାହିଁ ବୋଲି। ସ୍ପେଶିଆଲ ରିକ୍ୱେଷ୍ଟ ରହିବ ମୋର ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି ଆଉ ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି, ଦିଦି ଆପଣଙ୍କ ଭିଡ଼ିଓ ଆମକୁ ଭଲ ଲାଗୁଛି, କିଛି ନୂଆ ନୂଆ ଭିଡ଼ିଓ କରନ୍ତୁ ଆଉ ବଡ଼ ବଡ଼ ଭ୍ଲଗ୍ ଟିକେ କରନ୍ତୁ, ଭିଡ଼ିଓର ଲେନ୍ଥ ଟିକେ ବଢ଼ାନ୍ତୁ। ଆଉ ଭୁବନେଶ୍ୱର ବ୍ୟାକ୍ କଲା ପରେ ମୋର ପ୍ରମିସ୍ ଯେ ମୁଁ ଆପଣମାନଙ୍କୁ ବଡ଼ ବଡ଼ ଭ୍ଲଗ୍ ଦେଖେଇବି। ମୋର ଡେଲି ଲାଇଫ୍ରେ କ'ଣ ହେଉଛି ନ ହେଉଛି, ମୁଁ କ'ଣ କରୁଛି ନ କରୁଛି, କୁଆଡ଼େ ଯାଉଛି ନ ଯାଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଅଲରେଡ଼ି ମୋର ଫ୍ୟାମିଲି ମେମ୍ବର ହେଇସାରିଛନ୍ତି, ମୋର ସବସ୍କ୍ରାଇବର ହେଇସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ମୋତେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଅପେକ୍ଷା କରିବେ, 2-3 ଦିନ ମାତ୍ର କଥା, ପୁଣି ଭିଡ଼ିଓ ପୋଷ୍ଟ ହେବ, ପୁଣି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ଶେଷରେ ଏତିକି କହିବି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି କଥା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, କିନ୍ତୁ 3-4 ଦିନ ପରେ। ସେ ପର୍ଯ୍ୟନ୍ତ bye bye and love you all.